ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଖୋଳତାଡ଼ କରୁଛି ଏନ୍ଆଇଏ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଜବତ ଗାଡ଼ିର ଚାଲିଛି ଯାଞ୍ଚ। ସ୍କୁଟିରେ ବୋମା ତିଆରି ପାଇଁ ଆସିଥିଲା ସାମଗ୍ରୀ। ବ୍ରହ୍ମପୁର ପରେ ଭୁବନେଶ୍ୱର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ପପୁନ ମାଝୀକୁ ଗୁଳିମାଡ଼। ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପପୁନ ନାଁରେ ରହିଛି ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା। ଅପହରଣ, ବିସ୍ଫୋରଣ, ଦାଦାବଟି ସାଙ୍ଗକୁ ନିଶା ବେପାର ଥିଲା ସମ୍ପୃକ୍ତି। ଆଳୁ ଖୋଳୁ ଖୋଳୁ ମିଳୁଛି ସାଂଘାତିକ ତଥ୍ୟ। ଏସ୍ବିଆଇରେ ଚାଲିଛି କି ମହାଘୋଟାଲା? ଗତକାଲି ବନ୍ଧା ହୋଇଥିଲେ 3 ମହିଳା ଅଧିକାରୀ। ଗୋଲ୍ଡ ଲୋନ୍ କେଳେଙ୍କାରୀରେ ଆଜି ବନ୍ଧାଲେ ଆଉ 2। ରାଉରକେଲାରେ ଦିନକୁ ଦିନ ବଢୁଛି ବେଆଇନ ନିଶା କାରବାର। ସହରର ଗଳି କନ୍ଦିରେ ଖୁଲମ ଖୁଲା ଗଞ୍ଜେଇ ଓ ବ୍ରାଉନ୍ ସୁଗାର କାରବାର। ଚଳିତ ବର୍ଷ ଏବେ ସୁଦ୍ଧା 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଓ 269 ଗ୍ରାମ ଧଳା ଜହର ଜବତ। ବାରଙ୍ଗ ଥାନାରେ ଯୁବକଙ୍କୁ ପୋଲିସର ମାଡ଼ ଘଟଣା। ଭୁଲ ହୋଇଥିବା ସ୍ୱୀକାର କଲା ପୋଲିସ। ସମ୍ପୂର୍ଣ୍ଣ ଘଟଣାର ନିରପେକ୍ଷ ତଦନ୍ତ କରାଯିବ କହିଲେ ଡିସିପି। ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କଟକ କାଠଯୋଡ଼ି ନଦୀ ପଠାରୁ ମିଳୁଛି ଗୋଟିଏ ପରେ ଗୋଟିଏ ଅଜଣା ମୃତଦେହ। ଚଳିତ ମାସରେ 2 ମହିଳାଙ୍କ ଡେଡ୍ ବଡି ଉଦ୍ଧାର। ମାସକ ତଳେ ମିଳିଥିଲା ଏକ ନରକଙ୍କାଳ। ଲମ୍ବା ସମୟ ଧରି ମିଳିପାରୁନି ପରିଚୟ। ଚିନ୍ତାରେ କଟକ କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ କାଲିଠୁ ଆରମ୍ଭ ହେବାକୁ ଯାଉଛି ଏବିଭିପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବୈଠକ। ସୋଆ ବିଶ୍ୱବିଦ୍ୟାଳୟରେ ଦେଶର ବିଭିନ୍ନ ରାଜ୍ୟର ଏବିଭିପି କାର୍ଯ୍ୟକର୍ତ୍ତାଙ୍କ ସମାଗମ। କାଲି ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମେ 31 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ। ପୂର୍ବରୁ ଟିଏମସି ନେତା ତଥା ପୂର୍ବତନ ପରିବହନ ମନ୍ତ୍ରୀ ଗିରଫ। ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳକୁ ବାନ୍ଧିଲା ପଶ୍ଚିମବଙ୍ଗ ପୋଲିସର ଏସ୍ଟିଏଫ୍। ସପ୍ତାହ ଧରି ଫେରାର ରହିଥିଲା। ଆସୁଛି ବର୍ଷା। ରାଜଧାନୀରେ ଡରାଇଲାଣି ମୁକୁଳା ଡ୍ରେନ୍। 11 ବର୍ଷରେ ଗଲାଣି 7 ମୁଣ୍ଡ। ମୁକୁଳା ଡ୍ରେନ୍ରେ କେବେ ପଡ଼ିବ ଢାଙ୍କୁଣୀ? ଜୁନ୍ 10 ତାରିଖ ଡେଡ୍ଲାଇନ୍। କାମ ସରିବ ନା ପୁଣି କୌଣସି ଅଘଟଣକୁ ବିଏମ୍ସିର ଅପେକ୍ଷା?